ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଖବର ଉପରେ। ଓଡ଼ିଶା ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ସମିର ରଞ୍ଜନ ଦାସ ଲକ୍ଷ୍ମୀପୁର ବ୍ଲକ ଗସ୍ତରେ ଆସି ଲକ୍ଷ୍ମୀପୁର ମହାବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଆସି କୋରାପୁଟ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଗସ୍ତ କରିଥିଲେ। ଶେଷରେ ଲକ୍ଷ୍ମୀପୁର ସ୍ଥିତ ମହାବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ତତ୍ପରେ ପ୍ରତ୍ୟେକ ଶ୍ରେଣୀ ଗୃହ ବୁଲି ଦେଖିଥିଲେ। ଶେଷରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଶୁଣିବା ମନ୍ତ୍ରୀ କଣ କହୁଛନ୍ତି।
ମଧ୍ୟାହ୍ନ ଭୋଜନରେ ସାମିଲ ହେଉଛନ୍ତି, ଖାଉଛନ୍ତି, ପିଲାମାନେ କେମିତି ଖାଉଛନ୍ତି, କ'ଣ କେମିତି କରୁଛନ୍ତି। ଏଇ ପିଲାମାନେ ବି ଭାବୁଛନ୍ତି ବୋଧେ ମନ୍ତ୍ରୀ ଆସୁଛନ୍ତି, ଆମ ମନ୍ତ୍ରୀ ସବୁଦିନ ଏମିତି ଆସନ୍ତେ କି ଆମ ସାଙ୍ଗରେ ଖାଇଲେ ଭଲ ଖାଦ୍ୟ ଟିକେ ମିଳନ୍ତା। ଏଇଭଳି ଆପଣ ଗଲା ପରେ ଏଇଭଳି ଦାୟିତ୍ୱ ହେବ ତ?
ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ ଯେଉଁଠି ଯେଉଁଠି ମଧ୍ୟାହ୍ନ ଭୋଜନ ପାଇଁ ଯାଉଛି ବା ଖାଉଛି, ମୁଁ ତାକୁ ଉଠି ସେଡ୍ୟୁଲରେ ଯାଉନାହିଁ। ଅଧିକାରୀମାନେ ଯେଉଁ ପ୍ରୋଗ୍ରାମ ଦେଉଛନ୍ତି ସେ ପ୍ରୋଗ୍ରାମ କେବଳ ମୁଁ ଶୁଣୁଛି, ବଟ୍ ମୁଁ ଏମିତି ଏବେ ଏ କଲେଜକୁ ମୁଁ ୱିଦାଉଟ୍ ପ୍ରୋଗ୍ରାମରେ ଆସିଛି। ମୁଁ ଯେହେତୁ ପାସ୍ କରୁଛି, ମୁଁ ନିଶ୍ଚିତ ଭାବରେ ପଳେଇ ଆସିଛି। ଏବଂ ଗୋଟେ ଜାଗାରେ ମଧ୍ୟାହ୍ନ ଭୋଜନ ଖରାପ ଲାଗିଥିଲା, ମୁଁ ତାକୁ ମଧ୍ୟ ପରିପ୍ରକାଶ କରିଛି ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡ଼ି ସରିଲେଣି। ଯେଉଁଠି ଭଲ ହେବା କଥା ଭଲ ମଧ୍ୟ କହିଛି। ଏବଂ ନିଶ୍ଚିତ ଭାବରେ ଖାଲି ମନ୍ତ୍ରୀ ନୁହନ୍ତି, ଆପଣଙ୍କୁ ମୁଁ କେବଳ କହିବା ପାଇଁ ଚାହେଁ, ପଞ୍ଚମ ପାଳିର ସରକାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ମୁଁ ଖାଲି ଏକୁଟିଆ ନୁହେଁ, ସବୁ ବିଭାଗର ମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ସରକାରୀ ଅଧିକାରୀମାନେ ଗସ୍ତ କରୁଛନ୍ତି। ଏବଂ ଆମ ବିଭାଗ କଥା ମୁଁ କେବଳ କହିବା ପାଇଁ ଚାହିଁବି, କେବଳ ଛାତ୍ରମାନଙ୍କୁ ସ୍କୁଲକୁ ପଠାଇଦେଲେ, କଲେଜକୁ ପଠାଇଦେଲେ ଶିକ୍ଷକ ବା ମାନେ ବା ସ୍କୁଲ ତାଙ୍କର ସମସ୍ୟାର ସମାଧାନ କରିପାରିବେନି। ସେଠି ଅଭିଭାବକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କାହିଁକିନା ପିଲାମାନେ ଅଧିକ ସମୟ ଘରେ ମଧ୍ୟ ରହୁଛନ୍ତି, ସ୍କୁଲରେ ଯେତିକି ସମୟ ରହୁଛନ୍ତି। ତେଣୁ ଅଧିକ ପ୍ୟାରେଣ୍ଟସ୍ ମିଟିଂ କେମିତି ହେବ ସେଇଟାକୁ ଉପରେ ମୁଁ ଗୁରୁତ୍ୱ ଦେଇଛି। ଏବଂ ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହେବ, ମନ୍ତ୍ରୀଙ୍କ ଠାରୁ CRC ପର୍ଯ୍ୟନ୍ତ, ଏପରିକି ଆମେ ଯେଉଁମାନେ ଅଛନ୍ତି PRI ମେମ୍ବର୍ସମାନଙ୍କୁ ମଧ୍ୟ ଆମେ କହିଛୁ, ସାର୍ ଶିକ୍ଷକମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ କହିଛୁ, ସେମାନଙ୍କୁ ଅନୁରୋଧ କରିକି ପ୍ୟାରେଣ୍ଟସ୍ ମିଟିଂରେ ବସାନ୍ତୁ। ପ୍ୟାରେଣ୍ଟସ୍ମାନଙ୍କୁ ଯେତେବେଳେ ଆମେ ସଚେତନ କରେଇ ଦେଇପାରିବା, ସେତେବେଳେ ନିଶ୍ଚିତ ଭାବରେ ଆମେ ଏହାର ସୁଫଳ ପାଇବା। ଆଜି ଆପଣ ଜାଣନ୍ତି, ସାରା ଓଡ଼ିଶାରେ ଆଜି ଏକକ ପରୀକ୍ଷା ଆରମ୍ଭ ହୋଇଛି, 1ରୁ 8 ପର୍ଯ୍ୟନ୍ତ ଏକକ ପରୀକ୍ଷା ଆରମ୍ଭ ହୋଇଛି। ଏବଂ ତା ଭିତରେ ଆମେ ରଖିଛୁ, ଯେଉଁ ଯେଉଁ ପିଲାଙ୍କର ଅତି ରେଜଲ୍ଟ ଖରାପ ହେଲା, ସେ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଡାକିକିରି ତାଙ୍କୁ ଅବଗତ କରାଇବା ଯେ ତୁମ ପିଲାର ରେଜଲ୍ଟଟା ଏଇଆ ରହୁଛି, ତେଣୁ ତୁମେ ତା ଉପରେ ଟିକେ ଅଧିକ ଯତ୍ନବାନ ହୁଅ। ତେଣୁ ଏଇସବୁ ପ୍ରକ୍ରିୟାଟା ଯେତେବେଳେ ସମସ୍ତଙ୍କର ଆମର ମିଳିତ, ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଯେତେବେଳେ ମିଳିତ ପ୍ରୟାସ ଆମର ସମସ୍ତଙ୍କର ରହିବ, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ। ଏବଂ ମୁଁ ଆପଣମାନଙ୍କୁ ବିଶ୍ୱାସ ଭରସା ଦେଉଛି, ଖାଲି ମୁଁ ମନ୍ତ୍ରୀ ଆସିଛନ୍ତି ବୋଲି ଆଜି ଅବିଭକ୍ତ କୋରାପୁଟକୁ କଥା ନୁହେଁ, ୟାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ନିଶ୍ଚିତ ଭାବରେ ଏକଥା ଜାରି ରହିବ। ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ କିଛି କିଛି ସମୟ ଅନ୍ତରରେ ବାରମ୍ବାର ଗସ୍ତ କରିବି, ଏ ବିଶ୍ୱାସ ଭରସା ମୁଁ ଆଜି ସମସ୍ତଙ୍କୁ ଦେବା ପାଇଁ ଚାହେଁ।
ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ କୋରାପୁଟ ଜିଲ୍ଲାର ଆଦର୍ଶ ବିଦ୍ୟାଳୟ ଗୁଡ଼ାକ ଦୂର ଦୂର ସ୍ଥାନରେ ରହିଛି, ସେମାନଙ୍କୁ ଯିବା ଆସିବା ଅସୁବିଧା ହେଉଛି।
ମୁଁ ଜାଣିଛି ଏ ସମସ୍ୟା ସମ୍ପର୍କରେ। ଆମେ ପ୍ରଥମେ ଯେତେବେଳେ ଆପଣମାନେ ଜାଣିଛନ୍ତି, ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କର ତା ଉପରେ ପ୍ରଚଣ୍ଡ ଗୁରୁତ୍ୱ ଅଛି। ଆମେ ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଗୁଡ଼ିକ ଆମେ ଖୋଲିଛୁ ଏବଂ ସ୍କୁଲ ଗୁଡ଼ିକ ଖୋଲିବା ସରିବା ପରେ 100 ଶଯ୍ୟା ବିଶିଷ୍ଟ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲର ପ୍ରକ୍ରିୟା ଜାରି ଅଛି। ପ୍ରାୟ ଘଟଣା ହେଇଗଲାଣି, ସବୁ ଜାଗାରେ ଯଦିଓ ନ ହେଇଛି, କିନ୍ତୁ ଅବିଭକ୍ତ କୋରାପୁଟରେ ମୁଁ ଯେଉଁ ରିଭ୍ୟୁ ନେଇଛି ପ୍ରାୟ 70% ଜାଗାରେ ସରିଛି। ବାକି ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ଅଛି ଚଳିତ ବର୍ଷ ମଧ୍ୟ କିଛି ହେବା ପାଇଁ ଯାଉଛି। କିନ୍ତୁ ବଏଜ୍ ହଷ୍ଟେଲ କଥା ଏପର୍ଯ୍ୟନ୍ତ ସରକାର ତାକୁ ଘଟଣା ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇନାହାନ୍ତି। ଗାର୍ଲସ ହଷ୍ଟେଲ ପାର୍ଟଟା ସରିବା ପରେ ନିଶ୍ଚିତ ଭାବରେ ସରକାର ଏ ସମ୍ପର୍କରେ ବିଚାର କରିବେ। କିନ୍ତୁ ମୁଁ ଆସିବା ଭିତରେ ଲକ୍ଷ୍ୟ ରଖିଛି, ସାମଗ୍ରିକ ବ୍ଲକ ଭିତରୁ ଯେହେତୁ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ହଷ୍ଟେଲର ଆବଶ୍ୟକତାଟାକୁ ନିଶ୍ଚିତ ଭାବରେ ଆମେ ଉପଲବ୍ଧି କରୁଛେ। କିନ୍ତୁ ସରକାର ଯେତେବେଳେ ସବୁ ଦୃଷ୍ଟିକୋଣ ନୀତିଗତ ନିଷ୍ପତ୍ତି ନେଲା ପରେ ଆକୁ କାର୍ଯ୍ୟକାରୀ ହେବ।
ଫେରିଲା ବେଳକୁ ସାର୍ ଯାଉଛନ୍ତି, ଆଉ କିଛି ଆବଶ୍ୟକତା ସେମିତି ଆମ ଅନୁନ୍ନତ ଜିଲ୍ଲା ହିସାବରେ ପରିଗଣିତ ହେଉଛି, କୋରାପୁଟ ଜିଲ୍ଲାକୁ ଆଉ କିଛି ଆବଶ୍ୟକତା ଅଛି?
ମୁଁ ନିଶ୍ଚିତ ଭାବରେ କାଲି ଆଜି ପାଇଁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ଘଟଣା ଗଣମାଧ୍ୟମର ପ୍ରତିନିଧିମାନେ ଆଜିକୁ ପ୍ରତିଫଳିତ କରିଛନ୍ତି। ଯେତେବେଳେ ବିଚ୍ଛିନ୍ନାଞ୍ଚଳ ଯେଉଁଟା ଥିଲା, ଆଜି ଯେଉଁଟାକୁ ସ୍ୱାଭିମାନ ଅଞ୍ଚଳ ଭାବେ ବିଚାର କରାଯାଉଛି, ଗତକାଲି ଯେଉଁ କାର୍ଯ୍ୟକ୍ରମକୁ ମୁଁ ଯାଇଥିଲି ସେଠି ତ ନିଶ୍ଚିତ ଭାବରେ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ପ୍ୟାକେଜ୍, ସେଥିରୁ 10 କୋଟି ଟଙ୍କା ପର୍ଟିକୁଲାରଲି ସ୍କୁଲ ବିଭାଗ ପାଇଁ ଇୟର ମାର୍କ କରାଯାଇଛି, ଯେଉଁଗୁଡ଼ିକ ସ୍କୁଲ ଗୃହ ଗୁଡ଼ିକ ହେବ। ଏବଂ ଆମେ ତାକୁ ଜିଲ୍ଲାପାଳଙ୍କ ସହିତ କାଲି ରିଭ୍ୟୁ ମିଟିଂରେ ମଧ୍ୟ ମୁଁ କହିଛି, ଜିଲ୍ଲାପାଳଙ୍କୁ କହିଛି ପ୍ରସ୍ତାବ ଦେବା ପାଇଁ। ମୁଁ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ସମ୍ପର୍କରେ ଆଲୋଚନା କରିବି। ଯେହେତୁ ଦୂର ଦୂରାନ୍ତରୁ ଶିକ୍ଷକମାନେ ଯାଇକରି ପହଞ୍ଚିବା ପାଇଁ ସେଠି ସୁଯୋଗ ହେଉନି, ଯିବା ପାଇଁ 3 ଘଣ୍ଟା, ଆସିବା ପାଇଁ 3 ଘଣ୍ଟା, ତେଣୁ ଶିକ୍ଷକମାନଙ୍କୁ ରହିବା ପାଇଁ ଗୋଟେ କ୍ଲଷ୍ଟର ହାଉସ୍ ଏହିପରି ଭାବରେ ଗୋଟେ କରିବା ପାଇଁ ଘଟଣା ହେଉଛି ଗୋଟେ ଯୋଜନା ଅଛି, ଯେଉଁଟାକି ମୁଁ ଜିଲ୍ଲାପାଳ ମାଲକାନଗିରିଙ୍କୁ ଏ ପ୍ରସ୍ତାବ ମଧ୍ୟ ମୁଁ ଦେଇଛି, ଆପଣ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଏକଥା ଦିଅନ୍ତୁ। ମୁଁ ଫେରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ମୁଁ ଆଶା କରିବି ଆସନ୍ତା ଯେଉଁ ଆମର ଆର୍ଥିକ ବଜେଟ୍ ଯେଉଁ ବେଳକୁ ଏ ସମ୍ପର୍କରେ ଘଟଣାକୁ ସରକାର ନିଶ୍ଚିତ ଭାବରେ ବିଚାର କରିବେ।
ସାର୍, ଆଉ ଗୋଟେ କଥା ରହିଲା କି ବର୍ତ୍ତମାନ ଯେଉଁ 2-3 ଦିନ ତଳେ ଯେଉଁ ଗଣମାଧ୍ୟମକୁ ସରକାରୀ ଅଫିସର କିମ୍ବା ବିବୃତ୍ତି ଦେବା ପାଇଁ ଯେଉଁ ମନା ଜାରି କରାଯାଇଛି, ଗୋଟେ ସରକାରୀ ଦଳର ମନ୍ତ୍ରୀ ହିସାବରେ ଏହାକୁ ଆପଣ କିପରି ଗ୍ରହଣ କରୁଛନ୍ତି?
ନାଇଁ, କଥା ହେଉଛି ଗଣମାଧ୍ୟମଙ୍କ ପାଇଁ ପ୍ରତି ବିଭାଗର PRO ଅଛନ୍ତି, ଡେଜିଗ୍ନେଟେଡ୍ ଲୋକ ଅଛନ୍ତି, କେଉଁ କେଉଁମାନେ ଗଣମାଧ୍ୟମ ସହିତ ସମ୍ପର୍କ କରିବେ, ଗଣମାଧ୍ୟମକୁ ତାଙ୍କର ସୂଚନା ଦେବେ। ଆଉ ତେଣୁ ଯେହେତୁ ସରକାରଙ୍କର ନିର୍ଦ୍ଦିଷ୍ଟ ବିଭାଗର ଡିପାର୍ଟମେଣ୍ଟଲି ତାଙ୍କ ମାନେ ନିର୍ଦ୍ଦିଷ୍ଟ ଭାବରେ ଡେଜିଗ୍ନେଟେଡ୍ ଲୋକ ଅଛନ୍ତି, ସେମାନେ ଦେବା ଉଚିତ।
ସାର୍ ଶୁଣନ୍ତୁ,
ଏଠୁ ଯେହେତୁ ସମସ୍ତେ କାହିଁକି ଦେବେ?
ବ୍ଲକ ସ୍ତରରେ ଆମେ କୋଉ ପିଆରକୁ ଯାଇ ଧରିବୁ ସାର୍?
ହଁ, ସେଇଟା
ଗୋଟେ ଯେଉଁ ବିଡ଼ିଓଙ୍କ ଠାରୁ ଗୋଟେ ବାଇଟ୍ ଦରକାର ପଡ଼ିଲା କିମ୍ବା ତହସିଲଦାରଙ୍କ ଠାରୁ ଗୋଟେ
ନାଇଁ, ମୁଁ
ଆବଶ୍ୟକତା ପଡ଼ିଲା ଗୋଟେ ମତାମତ ପାଇଁ ବୋଲି କ'ଣ ପାଇଁ ପାଇପାରିବୁ
ପଡ଼ିଲା।
ନାଇଁ, କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଇସ୍ୟୁ ଟୁ ଇସ୍ୟୁ ଯଦି କିଛି ଘଟଣା ହେଉଛି ଥିବ, ତାହେଲେ ମନେ ବିଡ଼ିଓଙ୍କ ଠାରୁ ଆପଣଙ୍କର ଯେହେତୁ ଗୋଟେ ଚର୍ଚ୍ଚିତ ଘଟଣା କିଛି ହେଇଛି, ବିଡ଼ିଓଙ୍କ ଠାରୁ ଆପଣ ଗୋଟେ ମତାମତ ଚାହୁଁଛନ୍ତି, ବିଡ଼ିଓ ଜିଲ୍ଲାପାଳଙ୍କ ସହିତ କଥା ହେଇଯିବେ, ସାର୍ ଏମିତି ଗୋଟେ କଥାର ମତାମତ ଆମେ ଦେବା ଉଚିତ ନାହିଁ, ସେ ତ ନିଶ୍ଚିତ ଭାବରେ ଆପଣମାନେ ପରମିସନ୍ ସେମାନେ ପାଇବେ ଦେବା ପାଇଁ।
ଆମେ?
କିନ୍ତୁ ଏକଥା ମଧ୍ୟ ଦେଖାଯାଉଛି ଅନାବଶ୍ୟକ ଭାବରେ କିଛି ନଥାଇ ଚର୍ଚ୍ଚିତ ହେବା ପାଇଁ କିଛି କିଛି ସରକାରୀ ଅଧିକାରୀ, ଯେହେତୁ ସରକାରୀ କର୍ମଚାରୀ ବାରମ୍ବାର ଏ କଥା ଗୁଡ଼ିକ ଆସୁଛନ୍ତି, ତେଣୁ ଏଇ ନିଶ୍ଚିତ ଅନେକ
ତାମାନେ ସେଇମାନଙ୍କୁ ଅଙ୍କୁଶ ଲଗାଇବା ପାଇଁ କରାଯାଇଛି।
ନାଇଁ। ମୂଳ କଥାଟି ହେଉଛି ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ, ସରକାରଙ୍କର କାର୍ଯ୍ୟକ୍ରମକୁ ସୂଚନା ଦେବା ପାଇଁ, ଗଣମାଧ୍ୟମର କିଛି ପ୍ରଶ୍ନ ଯଦି ଅଛି ତାର ଉତ୍ତର ରଖିବା ପାଇଁ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଅଧିକାରୀମାନେ ଅଛନ୍ତି, ଯାହାକୁ ଆମେ ପବ୍ଲିକ୍ ରିଲେସନ୍ ଅଫିସର ବୋଲି କହୁଛେ, PRO ବୋଲି ଯାହାକୁ କହୁଛେ। ତେଣୁ ସେମାନେ ଯେଉଁମାନେ ଡେଜିଗ୍ନେଟେଡ୍ ଲୋକ ଅଛନ୍ତି, ଦେ ମଷ୍ଟ ଇଣ୍ଟରାକ୍ଟ।
ତାମାନେ କହିବାଟା କାଳେ ସରକାରଙ୍କୁ କେତେବେଳେ ଅକଳିଆରେ ପକେଇବ, ସେଇଥିପାଇଁ ଅଙ୍କୁଶ ଲଗା ହେଇଛି।
ମୁଁ ଏଇଆ ଭାବୁନି ଏ ସରକାରକୁ ଲୋକ ଅକଳିଆରେ ପକାଇବା ପାଇଁ ଚାହିଁନାହାନ୍ତି। ଲୋକ ଏ ସରକାରକୁ ଭଲ ପାଇବା ଦେଇଛନ୍ତି, ତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କୁ ଭଲ ପାଇବା ଦେଇଛନ୍ତି।
ନାଇଁ, ସରକାରୀ ଅଧିକାରୀ ମାନେ
ବାକି କିଏ କ'ଣ ଅକଳିଆରେ ପକେଇଲା ବଡ଼ କଥା ନୁହେଁ, ଲୋକଙ୍କର ଯେଉଁ ବିଶ୍ୱାସ ଭରସା ତାକୁ ରକ୍ଷା କରିବା ପାଇଁ ଏ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ତ ମ୍ୟାଟ୍ରିକ୍ ପରୀକ୍ଷା ନାହିଁ, କିନ୍ତୁ ଆମେ ବାରମ୍ବାର ଅନୁଭବ କରୁଛୁ ମାଟ୍ରିକ ପରୀକ୍ଷା ଟାଇମ୍ରେ ସରକାର କ'ଣ ଚାହୁଁଛନ୍ତି ଅଧିକରୁ ଅଧିକ ପାସ୍ ହୁଅନ୍ତୁ ନା ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଟାଇମ୍ରେ କବାଟ ଖେଳା କରିକି ଯେଉଁ ପରୀକ୍ଷା ଅନୁଷ୍ଠିତ ହେଉଛି, ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଭିତରେ ଛଡ଼ାଯାଉନାହିଁ। ଆପଣ ମନ୍ତ୍ରୀ ହିସାବରେ କ'ଣ କରାଯାଉଛି?
ନାଇଁ, ମୁଁ ଆପଣମାନଙ୍କୁ 100% ଆସିଓର କରିବି, କବାଟ କିଳା ବା ଗଣମାଧ୍ୟମକୁ ପରୀକ୍ଷା ହଲ୍ ଭିତରକୁ ଛାଡ଼ିକିରି ପରୀକ୍ଷା ପ୍ରାର୍ଥୀଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ତେଣୁ ଆମେ ଯେଉଁଠି CCTV ନାହିଁ ସେଠି ପରୀକ୍ଷା ସେଣ୍ଟର ନାହିଁ। ଅଲରେଡ଼ି ମୁଁ ଏ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛି ଏବଂ ନିର୍ଦ୍ଦେଶ ଦେଇସାରିଛି। ମୁଁ ଆଜି ଯାଇଥିଲି, ମୋ ବୁଲିବା ଭିତରେ କିଛି ସ୍କୁଲ ଆମର ପରୀକ୍ଷା ସେଣ୍ଟର କରାଯାଉ, ଆମର ବହୁତ ଦୂର ହେଉଛି ବୋଲି ହେଲା। ମୁଁ କହିଲି ପରୀକ୍ଷା ସେଣ୍ଟର ପାଇଁ ଗୋଟେ ମାନ ନିର୍ଦ୍ଧାରଣ କରାଯାଉଛି, ଯଦି ମାନ ଆପଣ ପୂରଣ କରୁଥିବେ ଯେଉଁ ସ୍କୁଲ, ଆମେ ନିଶ୍ଚିତ ଭାବରେ ଦେବା। ଏବଂ 100% CCTVକୁ ମୁଁ ମାଣ୍ଡାଟୋରି କରିଛି। ଏପରିକି +2ରେ ମଧ୍ୟ ଏଥର CCTVକୁ ମାଣ୍ଡାଟୋରି କରିଛି। ଯେଉଁ କଲେଜରେ +2ରେ CCTV ନ ଲଗାଇ ପାରିବେ ସେଠି ମଧ୍ୟ ପରୀକ୍ଷା ଦେବା ପାଇଁ ମୁଁ ଆଲାଉ କରିବି ନାହିଁ। This time that is a constant order. ଏବଂ ତେଣୁ CCTV ଯେଉଁଠି ଲାଗିଛି।